ଭଗବତେ ବାସୁଦେବାୟ ନମଃ। ଉନସପ୍ତତୀତମ ଅଧ୍ୟାୟ, ଦଶମ ସ୍କନ୍ଧ, ଦ୍ୱାରକା ଲୀଳା। ଶ୍ରୀଶୁକ ଉବାଚ। ଶୁଣ ରାଜନ ସାବଧାନେ, ଦ୍ୱାରକାପୁରେ ଏକ ଦିନେ ଯଦୁକୁମର ଅଛନ୍ତି ଯେତେ, କହିବି ଏକେ ଏକେ କେତେ। ପ୍ରଦ୍ୟୁମ୍ନ ଶାମ୍ବ ଆଦି ମିଳି ବନେ କରନ୍ତି ନାନା କେଳି। ଅନେକ ବେଳ କ୍ରୀଡ଼ା କରି ତୃଷିତେ ଲୋଡ଼ୁଛନ୍ତି ବାରି। ଏମନ୍ତେ ଜଳପାନ ସ୍ୱଦେ କୂପେ ଦେଖିଲେ ବନ ମଧ୍ୟେ ସଭ୍ରମେ। କୂପ ତଟେ ମିଳି ଚାହନ୍ତି ନୟନ ନିରୋଳି, ତୃଣ ଗହଳି ଅନ୍ଧକାରେ ଅଦ୍ଭୁତ ଜୀବ ତା ଭିତରେ। ଦିଶଇ ପର୍ବତ ସଦୃଶ ଦେଖି ଚିହ୍ନିଲେ କୃକଳାସ। ବିସ୍ମିତେ ମୁଖେ ମୁଖ ଦେଇ ବୋଲନ୍ତି ଅଙ୍ଗୁଳି ଦେଖାଇ ଦଣ୍ଡେ। ବିଚାରି ଯତ୍ନ କରି ବୋଲନ୍ତି ଦେଖିବା ଉଦରି। ଏତେ ବିଚାରି ଦୟା ବହି ଲାଙ୍ଗୁଡ଼େ ଦଉଡ଼ି ଲଗାଇ ତୃଣ ଗହଳ ଚର୍ମ ପାଶି ନିର୍ବନ୍ଧେ ବାନ୍ଧିଲେ ବିଶ୍ୱାସୀ। ଟାଣନ୍ତି ଧରି ଜଣେ ଜଣ ନ ଚଳେ ତାହାର ଚରଣ। ଦେଖି ଚକିତ କୃଷ୍ଣ ବାଳେ ସର୍ବେ ଟାଣିଲେ ଏକା ବେଳେ ତିଳେ ନ ଚଳେ କୃକଲାସ। ଟାଣି ପାଇଲେ ମହାପ୍ରୟାସ। ପୁଣି ଟାଣନ୍ତି ବାହୁବଳେ ଟାଣନ୍ତେ ଚରଣ ନ ଚଳେ। ଏମନ୍ତେ ବହୁ କ୍ଲେଶ ପାଇ ଏକ ଆରେକ ମୁଖ ଚାହିଁ ବୋଲନ୍ତି ଦେଖ ବିପରୀତ ଆମ୍ଭର ବଳ ପ୍ରାଣହତ। ଟାଣନ୍ତେ ତିଳେ ନ ଚଳିଲା ଲାଜ ତ ମରଣୁ ବଳିଲା। ଶ୍ରୀକୃଷ୍ଣ ବୀର୍ଯ୍ୟେ ଆମ୍ଭ ଜନ୍ମ ଶୁଣି ହସିବେ ସର୍ବଜନ ରିପୁ ହସିବେ। ଏହା ଶୁଣି କିବା ବୋଲିବେ ଚକ୍ରପାଣି। ରୋହିଣୀ ସୁତ ଶୁଣି ଏ ଆମ୍ଭରେ ହୋଇବେ ନିର୍ଦ୍ଦୟା ପୁରେ ହସିବେ ବଧୂଜନ। ଏମନ୍ତେ ଭୀତ ଏକ ମନେ। ନିରାଶେ କୃଷ୍ଣ ପାଶେ ଯାଇ ବୋଲନ୍ତି ଶିରେ କର ଦେଇ, ଭୋନାଥ ଶୁଣ ସାବଧାନେ ଅଦ୍ଭୁତ କଥା। ଘୋର ବନେ ବନ ଗହନେ ଅନ୍ଧକୂପ ତା ମଧ୍ୟେ କୃକଲାସ ରୂପ ପର୍ବତ ପ୍ରାୟ ତା ଶରୀର ନ ଚଳେ ଅତି ଗୁରୁତର ଉଛୁଡ଼ି ନ ପାରିଲୁ ବଳେ। ଟାଣନ୍ତେ ଚରଣ ନ ଚଳେ ବଡ଼ ଲାଜ ବିପରୀତ ଶୁଣି ହସିଲେ ଯଦୁନାଥ। ଏ ବୋଲନ୍ତି ଚାଲ ଯିବା ବନେ ପୁତ୍ରେ ଧାଇଁଲେ ତୋଷ ମନେ। ପଶନ୍ତେ ଘୋର ବନେ ଯାଇ କୂପେ ଚାହିଁଲେ ଭାବଗ୍ରାହୀ ଦେଖିଲେ ଘୋର ଅନ୍ଧକାର ନିର୍ଜନ ତୃଣ ଭୟଙ୍କର ଅଦ୍ଭୁତ କୃକଲାସ କାୟେ ଦିଶଇ ଗିରି ଶୃଙ୍ଗ ପ୍ରାୟ। ଅଧୋବଦନ ଊର୍ଦ୍ଧ୍ୱଲାଞ୍ଜ ଦେଖି ଚକିତ ଦେବରାଜ ଦୟା ସାଗର ନର ହରି ତା ଲାଞ୍ଜ ବାମ କରେ ଧରି କୂପୁ ତୋଳିଲେ ଦାମୋଦର ମାଳା ଯେ ସନେ ମାଳାକାର କୂଳେ ପକାନ୍ତେ ହୃଷୀକେଶ। ପ୍ରାଣ ଛାଡ଼ିଲା କୃକଲାସ ଯେଣୁ ଲାଗିଲା କୃଷ୍ଣଙ୍କର ଦିବ୍ୟ ପୁରୁଷ ଅବତାର ଉଦୟ ଗିରି ଶିଖେ ଶଶୀ ଯେ ସନେ ଗଗନ ପ୍ରକାଶୀ। ସୁଧା ସୁବର୍ଣ୍ଣ ଦେହ ଜଳି ଜଳଦ ମଧ୍ୟେ କି ବିଜୁଳି ଦିବ୍ୟ ବସନ ଗନ୍ଧମାଳ ଦେଖି ଚକିତ ନନ୍ଦବାଳ। ତାହା ଜାଣନ୍ତି କୃଷ୍ଣ ଏକେ ବିଖ୍ୟାତ ଅର୍ଥେ ନରଲୋକେ। ତାର ବଦନ ଚାହିଁ ହସି ପୁଛନ୍ତି ପ୍ରଭୁ ବ୍ରହ୍ମରାଶି, ତୁ ମହାଭାଗ୍ୟ ପୁଣ୍ୟ ଦେହି ଦେବତା ପ୍ରାୟ ମୁଁ ମଣଇ କହ ତୁ କେବଣ ପୁରୁଷ କିମ୍ପା ହୋଇଲୁ କୃକଲାସ। କି ପାପ ବସେ ଭୋଗ କରି ଶରୀର ଅନ୍ଧକୂପେ ଭରି ଏ କୂପେ ଅଛୁ କେତେ କାଳ କହ ନ କରି ଅବହେଳ ତୁହି ତ ନୋହୁ ପାପୀ ଜନ କହ ତୁ କେବଣ ବିଧାନ। ଶୁଣି ତା ଯୋଗ୍ୟ ଯେବେ ମୁହିଁ କହ ନିର୍ଦ୍ଦୟ ଚିତ୍ତ ହୋଇ। ଏମନ୍ତେ କୃଷ୍ଣ ବୋଲ ଶୁଣି ଆନନ୍ଦେ କହେ ନୃପମଣି। ଶିରେ ମୁକୁଟ ରବି ପ୍ରାୟ ନମଇ ଗୋବିନ୍ଦର ପ୍ରାୟ ନମଇ ଗୋବିନ୍ଦର ପାଏ। ଭୋନାଥ ନୃଗରାଜ ମୁହିଁ ଇକ୍ଷ୍ୱାକୁ ବଂଶେ ଜାତ ହୋଇ ଜଗତେ ମଧ୍ୟେ ଯେତେ ଦାନୀ ତାହାଙ୍କ ଅଗ୍ରେ ମୋତେ ଗଣି। ତୁ ତାହା ଜାଣୁ ଚକ୍ରପାଣି ମୁଁ କି କହିବି ପରିମାଣି। ସର୍ବଭୂତଙ୍କ ଆତ୍ମା ତୁହି ଅଶେଷ ଜ୍ଞାନ ତୋର ତହିଁ ତୁ ନାଥ ଭଲେ ତାହା ଜାଣୁ। କେବଳ ମୋତେ ପରିମାଣୁ ତଥାପି ଆଜ୍ଞା ଘେନି ଶିରେ କହିବି ତୋହର ଛାମୁରେ। ଭୋନାଥ ଶୁଣ ମୋ ବଚନ ଅନେକ ଦେଲି ଗୁରୁଦାନ ସଂଖ୍ୟା କରିବି ମୁହିଁ କେତେ ଶୁଣ ଉପମା ଦେବି ଯେତେ। ଭୂମିରେ ଅଛି ଯେତେ ଧୂଳି ଗଗନେ ଯେତେ ତାରାବଳୀ ବରଷା ଧାରା ଯେତେ ହୋଇ ଏହି ପ୍ରମାଣେ ଦେଲି ଗାଈ। କ୍ଷୀର ସମ୍ପୂର୍ଣ୍ଣା ରୂପବତୀ ସାଧୁ ତରୁଣ ବତ୍ସାବତୀ ସୁନ୍ଦର ଶୁକ୍ଳ ପୀତବର୍ଣ୍ଣ ସୁବର୍ଣ୍ଣ ଶୃଙ୍ଗୀ ଗୁରୁ ଗୁଣପୂର୍ଣ୍ଣ। ଉଚିତେ ଧନେ ତାହା କିଣି କ୍ଷୀରେ ରଜତ ପରିମାଣି ଦୋହନ ଅର୍ଥେ କାଂସ୍ୟ ପାତ୍ର ବସ୍ତ୍ର କୁସୁମେ ମଣ୍ଡି ଗାତ୍ର ଶ୍ଵେତ ଚାମର ପୁଚ୍ଛ ସାଜି ଷଡ଼ର୍ଗେ ବିପ୍ରପାଦେ ପୂଜି। ବରିଲି ଯେମନ୍ତେ ବ୍ରାହ୍ମଣ ଭୋନାଥ ସାବଧାନେ ଶୁଣ ଯୁବା ସୁଗଳ କୁଳଶୀଳ ଦରିଦ୍ର କୁଟୁମ୍ବ ଗହଳ ଉତ୍ତମ ବ୍ରହ୍ମବ୍ରତ ଦୀକ୍ଷା ବେଦାୟ ଅଧ୍ୟୟନ ମନ୍ତ୍ର ଶିକ୍ଷା ଏମନ୍ତ ବିପ୍ର ସାବଧାନ ସୁପୁଣ୍ୟ କାଳେ ଦେଲି ଦାନ। ଏ ଅଧିକେ ଦେଇଅଛି ଯେତେ ଶୁଣ କହିବି ତୋ ଅଗ୍ରତେ। ଗୋଚର୍ମ ମତେ ଭୂମିଦାନ ସୁଧ ସୁବର୍ଣ୍ଣ ଆୟତନ ଗଜ ତୁରଙ୍ଗ କନ୍ୟା ଦାସୀ ତିଳ ପର୍ବତ ଧାନ୍ୟ ରାଶି ଭୋଗ ସମ୍ପୂର୍ଣ୍ଣ ସୁଖ ଶଯ୍ୟା ବସ୍ତ୍ର ଭୂଷଣ ବଳି ହୋଜା ଯଜ୍ଞ ସୁବର୍ଣ୍ଣ ରଥ ଯେତେ ଦାନ ମୁଁ ଦେଲି ବିପ୍ର ହସ୍ତେ। ଦେବ ମନ୍ଦିର ଅନ୍ନଦାନ ସୁମିଷ୍ଟ ପବିତ୍ର ଭୋଜନ ଏମନ୍ତେ ନାନା ଦାନ କରି କିଞ୍ଚିତ ପାପକୁ ଆଚରି ବ୍ରାହ୍ମଣ ଧେନୁ ମୋର ଗୋଷ୍ଠେ ବଳେ ପଶିଲା ସଙ୍ଗ ଭ୍ରଷ୍ଟେ। ଅଜ୍ଞାନେ ରଜନୀ ପ୍ରଭାତେ ଦାନ ମୁଁ ଦେଲି ବିପ୍ର ହସ୍ତେ। ବ୍ରାହ୍ମଣ ଗୋରୁ ଘେନି ଯାନ୍ତେ ଗତ ବ୍ରାହ୍ମଣ ତା ଚିହ୍ନନ୍ତେ ତାର ଧେନୁ ଚିହ୍ନି ବଳେ ତକ୍ଷଣେ ଧଇଲା ଲାଙ୍ଗୁଡ଼େ ବୋଇଲା ମୋର ଧେନୁ ଏହି ହଜିଲା ଲୋଡ଼ୁଅଛି ମୁହିଁ। ଶୁଣି ବ୍ରାହ୍ମଣ କୋପ ଭରେ ବୋଲଇ ପୁରୁଷ ଉତ୍ତରେ ପ୍ରତ୍ୟକ୍ଷେ ଘେନି ଅଛି ଦାନ ଦେଖ ତୁ ଏବେ ନୟନ ତିଳ ତୁଳସୀ କୁଶାକ୍ଷତ ଜଳହିଁ ପଡ଼ିଛି ନିୟତ।
ଏ ଧେନୁ କେମନ୍ତେ ତୋହର? ଶୁଣି ବୋଲଇ ବିପ୍ରବର, ଏ ଧେନୁ ଅଙ୍ଗେ ମୋର ଲେଖ ଚକ୍ଷୁରେ ଦେଖ ତୁ ପ୍ରତ୍ୟକ୍ଷ। ଏମନ୍ତ ବୋଲି ଶୃଙ୍ଗ ଧରି ଘେନି ଚଳିଲା ନିଜ ପୁରୀ। ବ୍ରାହ୍ମଣ ଧରେ ବେଗେ ଧେନୁ। ଏମନ୍ତେ ଉପୁଜିଲା ମନ୍ୟୁ କଳି ହୋଇଲା ପଥ ମଧ୍ୟେ ପ୍ରହାର କଲେ ହସ୍ତପଦେ। ଏମନ୍ତେ ଉଚ୍ଚବାଚ ହୋଇ ମିଳିଲେ ମୋର ପୁରେ ଯାଇ। ବ୍ରାହ୍ମଣ ମୋର ମୁଖ ଚାହିଁ ବୋଲଇ କୋପ ଭର ହୋଇ, ତୁ ମୋର ହସ୍ତେ ଧେନୁ ଦେଇ ଏବେ ହରିଲୁ କିସ ପାଇଁ? ଉତ୍ସର୍ଗ ଦାନ ଯେହୁ ହରେ ଅନ୍ତେ ନରକ ଭୋଗ କରେ ଯେ ବିପ୍ର ପ୍ରତିଗ୍ରହ ଆଗେ ସେହି ବୋଇଲା ଆ ସଙ୍ଗେ। ଏମନ୍ତ ବିପ୍ର ବାକ୍ୟ ଶୁଣି ବଜ୍ର ପଡ଼ିଲା ଶିରେ, ଜାଣି ମନେ ପାଇଲି ଗୁରୁ ଭୟ। କାତରେ କମ୍ପଇ ମୋ କାୟ, ଉଭୟ ସଙ୍କଟେ ମୁଁ ପଡ଼ି କର ଯୁଗଳ ଶିରେ ତାଡ଼ି ବେନି ବିପ୍ରଙ୍କ ପାଦଗତେ ପ୍ରବୋଧ କଲି ନାନା ମତେ। ଲକ୍ଷକେ ଧେନୁ ଦେବି ମୁହିଁ ଅଜ୍ଞାନେ ଯେବେ ହରିଲଇଁ। ଲକ୍ଷକେ ଧେନୁ ତୁମ୍ଭେ ନିଅ ବ୍ରାହ୍ମଣ ଧେନୁ ଏବେ ଦିଅ ମୋହର, ନ ଘେନିବା ଦୋଷ ହେବେନି ପ୍ରଭୁ ହୁଅ ତୋଷ। ନ ଜାଣି କଲି ଏଡ଼େ କର୍ମ ହେ ବିପ୍ର ରଖ ମୋର ଧର୍ମ। ନରକ ପଥୁ ରଖ ମୋତେ ଧେନୁ ଦିଅ ତୋଷ ଚିତ୍ତେ। ଶୁଣି ବୋଲଇ ପ୍ରତିଗ୍ରାହୀ ଲକ୍ଷକେ ମୋର କାର୍ଯ୍ୟ ନାହିଁ। ଏମନ୍ତ ବୋଲି ବିପ୍ର ଗଲା ଗତ ବ୍ରାହ୍ମଣ ଧେନୁ ନେଲା ଅଧିକ ନେଲେ ଏକ ଧେନୁ ତା ଦେଖି ବିପ୍ର କଲା ମନ୍ୟୁ। ବୋଇଲେ ଲକ୍ଷ୍ୟ ନିଅ ତୁହି। ଶୁଣି କୋପିଲା ପ୍ରତିଗ୍ରାହୀ ବୋଇଲା ପୁରୁଷ ବଚନେ ନିନ୍ଦା ତୁ କଲୁ ମହାଜନେ। ବାହୁଡ଼ି ଗଲା ନିଜ ଘରେ ନିତ୍ୟ ଆସଇ ମୋର ପୁରେ ପ୍ରତି ଦିବସେ ବୋଧ କରି ବୋଇଲି ତାର ପାଦ ଧରି। କୋପେ ନ ଶୁଣେ ମୋ ବଚନ। ଏମନ୍ତେ ଗଲା କେତେ ଦିନ କାଳେ ମୁଁ ଛାଡ଼ିଲି ଜୀବନ। ଏମନ୍ତ ଶୁଣ ଭଗବାନ ମରଣ କାଳେ ଯମଦୂତେ ମିଳିଲେ ମୋହର ଅଗ୍ରତେ ବନ୍ଧନ କରି ମୋର ଦେହି ଯମ ନିକଟେ ଦେଲେ ନେଇ। ତକ୍ଷଣେ ରବିର ନନ୍ଦନ ବିଚାର କରି ପାପ ପୁଣ୍ୟ ଧର୍ମଶାସ୍ତ୍ରକୁ ପଚାରିଲା ଆନନ୍ଦେ ମୋତେ ଆଜ୍ଞା ଦେଲା। ଶୁଣ ରାଜନ ପୁଣ୍ୟବନ୍ତ କେ କରୁ ତୋର ପୁଣ୍ୟନ୍ତ କିଞ୍ଚିତ ପାପ ଅଛି ତୋର ଯେ ଇଚ୍ଛା ଆଗ ଭୋଗ କର ଶୁଭ ଅଶୁଭ ଫଳ ଦୁଇ ନିଶ୍ଚୟ ଭୋଗ ସେ କରଇ। ବ୍ରହ୍ମାଶଙ୍କର ଦେହ ଧରି ଅନ୍ୟଥା ନ ପାରନ୍ତି କରି। ଏମନ୍ତେ ଯମ ବାକ୍ୟ ଶୁଣି ଆପଣା ଚିତ୍ତେ ପରିମାଣି ଅନନ୍ତ ଅଛି ପୁଣ୍ୟ ରାଶି କିଞ୍ଚିତ ପାପ ପରକାଶି। ଆଗ ଭୁଞ୍ଜିବି ପାପ ମୋର ଯେ ଦୁଃଖ ଘୋର ଭୟଙ୍କର ପଛେ ଭୁଞ୍ଜିବି ପୁଣ୍ୟ ମୁହିଁ। ଯମ ବୋଲଇ ଦୂତ ଚାହିଁ ବ୍ରହ୍ମସ୍ୱ ମହାପାପ ଘୋର ଏହାକୁ କୃକଲାସ କର। ବନଗହନ ଅନ୍ଧକୂପେ ଅନେକ କାଳ ଥାଉ ଦୁଃଖେ। ଏମନ୍ତ ବୋଲୁ ବୋଲୁ ଯମ ହୋଇଲେ କୃକଲାସ। ଜନ୍ମାତ୍ମା ସଂଯୋଗେ କାଳେ ମୁହିଁ ଡାକିଲି ମୋତେ କର ତ୍ରାହି। ତା ଶୁଣି ଯମ ଆଜ୍ଞା ଦେଲା ପ୍ରସନ୍ନ ହୋଇଣ ବୋଇଲା ଏ ପାପ ଅନ୍ତେ ମହିପାଳ ଭେଟିବୁ ମଦନ ଗୋପାଳ। ସେ କୃଷ୍ଣ କର ଲାଗି ତୁହି ତକ୍ଷଣେ ଦିବ୍ୟ ରୂପ ହୋଇ ସ୍ୱର୍ଗେ ବସିବୁ ପୁଣ୍ୟ ବଳେ ନିଜ ସୁକୃତ ତପ ଫଳେ। ଭୋନାଥ ତୁମ୍ଭର ଛାମୁର କହିଲି ପୂର୍ବ ପାପ ମୋର। ଏବେ ଦେଖିଲି ତୋ ଶ୍ରୀମୁଖ ଖଣ୍ଡିଲି ଜନ୍ମବଧ ଦୁଃଖ। ଏଣୁ ତୋହର ଦର୍ଶନ ନିରତେ ଚିନ୍ତେ ମୋର ମନ। ଜାଣି ସୁମରି ଦୁଃଖ ସହି ଏ ଅନ୍ଧକୂପେ ପଡ଼ିଲଇଁ ଏ ପାପୁ ଧରିଲୁ ମୋତେ ଯେଣୁ ଦେଖିଲି ମୁହିଁ ତୋତେ। ଭୋନାଥ ମହିମା ତୋହର ଯୋଗେଶ୍ୱରଙ୍କୁ ଅଗୋଚର ନିଜ ଅର୍ଜୁନ ଅନୁବନ୍ଧେ ପାପ ପଟଳ ଚକ୍ଷୁ ବନ୍ଧେ। ମୁଁ ଅନ୍ଧକୂପ ମଧ୍ୟେ ଥାଇ ଅନେକ କାଳ ଦୁଃଖ ସହି ପାଇଲି ତବ ଦର୍ଶନ। ଭୋନାଥ ରଖ ଭଗବାନ ଯାର ପ୍ରସନ୍ନ ବଧ ମୋକ୍ଷ ସେ ମୋତେ ହୋଇଲେ ସପକ୍ଷ। ତୁ ଦେବ ଦେବ ଜଗନ୍ନାଥ ସୁହୃଦ ଆତ୍ମା ଦୈବତ ତୁ ଦେବ ପୁରୁଷ ଉତ୍ତମ ତୁ ହୃଷିକେଶ ପୁଣ୍ୟଧାମ ବ୍ୟକ୍ତ ଅଚ୍ୟୁତ ପ୍ରକାଶ ତୋର ଚରଣ ପୁଣ୍ୟ ଯଶ। ଏବେ ତୁ ଆଜ୍ଞା ଦିଅ ମୋତେ ନିଶ୍ଚିନ୍ତେ ଯିବି ପୁଣ୍ୟ ପଥେ ଯହିଁ ମୁଁ ଥିବି ଦେହ ବହି ତୋର ଚରଣ ଭାବଗ୍ରାହୀ ନିତ୍ୟ ତୋ ପାଦେ ଚିତ୍ତ ଥିବ ଯାହା ନ ପାନ୍ତେ ବ୍ରହ୍ମା ଶିବ। ନମସ୍ତେ ସର୍ବଭୂତ ଦେହି ବ୍ରହ୍ମ ଅନନ୍ତ ଶକ୍ତି ତୁହି ଶ୍ରୀକୃଷ୍ଣ ବସୁଦେବ ସୁତ ତୁ ଯୋଗୀ ଯୋଗ ପଞ୍ଚଭୂତ। ଏମନ୍ତ କହି ନୃଗ ରାଜା କୃଷ୍ଣ ଚରଣେ କଲା। କିରୀଟ ଅଛି ଶିର ମଧ୍ୟେ ନମିଲା କୃଷ୍ଣ ପଦ୍ମ ପାଦେ। ତକ୍ଷଣେ ବସି ଦିବ୍ୟ ରଥେ ବିଜୟ କଲା ପୁଣ୍ୟ ପଥେ। ଦେଖନ୍ତି ଦିଗପାଳେ ମିଳି ଜଳ ଦେଶନେ ବିଜୁଳି ରାଜା ଗମିଲା ଶୂନ୍ୟ ପୁରେ ଗୋବିନ୍ଦ ଅନ୍ଧକୂପ ଦ୍ୱାରେ ସୁଜନ ସ୍ୱଜନ ଚାହିଁ ଜନାର୍ଦ୍ଦନ ବୋଲନ୍ତି ନିଗମ ବଚନ ତା କ୍ରିୟା ଧର୍ମ ଦୀକ୍ଷାବାଣୀ ସେ ଧର୍ମଶାସ୍ତ୍ର ପରିମାଣି। ବିପ୍ରବତ୍ସଳ ଦାମୋଦର ବୋଲନ୍ତି ଶୁଣ ସର୍ବବୀର ଏବେ ବ୍ରହ୍ମସ୍ୱ ବ୍ରହ୍ମଧନ ବୋଲନ୍ତି ନିଗମ ବଚନ ରାଜ୍ୟ ଈଶ୍ୱର ରାଜା ହୋଇ କେପାରେ ତାହା କେପାର କରେ ତାହା ଖାଇ। ଗରଳ ହଳାହଳ ବିଷ ମୁହିଁ ତା ମଣଇ ବିଶ୍ୱାସ ଯାହାକୁ ପ୍ରତିକାର ଥାଇ ତାହା ଭକ୍ଷଣେ ଭୟ ନାହିଁ। ବ୍ରହ୍ମସ୍ୱ ବିଷ ଦ୍ରବ୍ୟ ସେହି ଯାହା ତାହା ଜାରଣେ ମନ୍ତ୍ର ନାହିଁ। ବିଷ ଭକ୍ଷିଲା ପ୍ରାଣୀ ମରେ ବ୍ରହ୍ମସ୍ୱ ଅଂଶ ନାଶ କରେ ତେଜ ବା ବୋଲିବା ଅନଳ ସେ ଯେ ବନ ଦହଇ ସକଳ ତହିଁ ରହଇ କନ୍ଦମୂଳ କେବଳ ମାତ୍ର ଦହେ ଡାଳ। ବ୍ରହ୍ମସ୍ୱ ଅନଳ ଏମନ୍ତ ଦହନ କରେ କୂଳ ସାତ ବଂଶରେ ନ ରଖଇ ଏକମନ୍ତେ ଅନଳୁ ଅଧିକ ଉଭୟ ଲୋକ କରେ ନାଶ। ଏକଥା ବେଦରେ ପ୍ରକାଶ। ବ୍ରାହ୍ମଣ ଧେନୁ ଯେଉଁ ଘରେ ପଡ଼େ ନରକେ ମହାଘୋରେ। କ୍ଷତ୍ରିୟ ରାଜପଣ ପାଇ ଆତ୍ମାର ଗତି ନ ଜାଣଇ ବ୍ରାହ୍ମଣ ଧନ ସ୍ୱାଦୁମଣି ବଳେ ହରଇ ଯେଉଁ ପ୍ରାଣୀ ତାତ ଜନନୀ ବେନି ବଂଶ ଉଭୟ କୂଳ ଦଶ ବିଂଶ ମହାନରକେ ସଞ୍ଚରଇ। ଏମନ୍ତ ବେଦ ଅଛି କହି। ବ୍ରାହ୍ମଣ ଦାନ ବୃତ୍ତି ବଳେ ଯେ ଅବା ହରେ ମତ ଭୋଳେ ଦୁଃଖ ପାଇଣ ବିପ୍ରଜନ ବିକଳେ କରନ୍ତି ରୋଦନ। ବିପ୍ର ରୋଦନ ଜଳ ପଡ଼ି ଭୂମିରେ ଯେତେ ରେଣୁ ଝଡ଼ି ତତେ ତେତେ ଜନମ ମହାଘୋରେ ପଡ଼େ ଅନେକ ପଡ଼େ ନରକ ଅନ୍ଧକାରେ। ଏଥକୁ ନାହିଁ ପ୍ରାୟଶ୍ଚିତ ବେଦରେ ରହିଛି ଏମନ୍ତ। ଆପଣା ଦତ୍ତ ପରଦତ୍ତ ଯେ ବ୍ରହ୍ମ ବୃତ୍ତି କରେ ଗ୍ରସ୍ତ 60 ସହସ୍ର ବରଷ ବିଷ୍ଠାରେ କୃମି ରୂପେ ବାସ। ମୋର ବିଷୟ ଯେତେ ଧନ କେବଳ ଭୁଞ୍ଜେ ବ୍ରହ୍ମଧନ ତାହାର ନାହିଁ ଭଲ ଗତି ଅଛି ବୋଲନ୍ତି ଶ୍ରୀପତି। ମୋର ବଂଶରେ ଯେତେ ଜନ ବିପ୍ରେ ନ ଦେବେ ଅପମାନ ବ୍ରାହ୍ମଣେ କଲେ ଅପରାଧ ଦେବେ ବେଗେ ବନ୍ଦିବ ତାଙ୍କ ପାଦ।
ମାରନ୍ତେ କହନ୍ତେ ସହିବ କେବେ କ୍ରୋଧ ନ କରିବ ବିପ୍ର ଗ୍ରାସିବ ଲୋଭେ। ଯାହା ସାତ୍ତ୍ୱିକ ମତେ ଦେବ ତାହା ମୁହିଁ ଯେମନ୍ତେ ବିପ୍ରପାଦେ ସର୍ବଦା ନମହି ଆନନ୍ଦେ ତେ। ତୁମ୍ଭେ ନମିବ ଏହି ମତେ ଅନ୍ୟଥା ଦଣ୍ଡ କଦାଚିତେ। ଅପହରଣ ବ୍ରହ୍ମଧନ ନରକେ ନିବାସ ଜନ ଅଜ୍ଞାନୀ ନୃଗ ରାଜା କରି ଏତେ ନରକ ଭୋଗ କରି। ଯେଣୁ ତା ପୂର୍ବ ପୁଣ୍ୟ ଥିଲା ମୋର ହସ୍ତେ ସେ ଲାଗିଲା। ଦେଖିଲ ତୁମ୍ଭେ ମୋର ଆଗେ ଯହିଁ ଚଳିଲା ଶୂନ୍ୟ ମାର୍ଗେ। ଏମନ୍ତ କହି ଜନାର୍ଦ୍ଦନ ମିଳିଲେ ଆପଣା ଭୁବନ। ଯାହାର ନାମେ ପାପୁ ତରେ ଶ୍ରବଣେ କଳୁଷ ସଂହାରେ। ଶୁଣ ହୋ ଅଭିମନ୍ୟୁ ବାଳ ସାଧୁଙ୍କ ଦର୍ଶନ ଫଳ। ନୃଗ ନରଙ୍କୁ ପାର ହେଲା ଦେବ ଭୁବନେ ବିଜେ କଲା ସାଧୁଙ୍କ ସଙ୍ଗେ ଦର୍ଶନ। ଯେ କରେ ଶ୍ରବଣ କୀର୍ତ୍ତନ ସ୍ତୁତି ବଚନ ଅଙ୍ଗ ସଙ୍ଗ ପବିତ୍ର କରେ ନିଜ ଅଙ୍ଗ ଲକ୍ଷେ କୋଟିଏ ତୀର୍ଥ ଫଳ। ଯେ କରେ ସାଧୁ ସଙ୍ଗ ମେଳ ତୁ ଏହା ଜାଣୁ ସାଧୁ ମେଳେ କାଳ ବଞ୍ଚ ସୁଖ ଭୋଳେ। ବ୍ରାହ୍ମଣ ଧନ ତୁ ନହର ମୃତ ଇଚ୍ଛା ଯେବେ ତୋର। ଭବ ଜଳଧି ମଧ୍ୟେ ଥାଇ ଭାବ ଭାବ ନ ଜାଣଇ ସୁଜନେ କୃଷ୍ଣ ପାଦେ ରସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ବୈୟାଶିକ୍ୟାं ଦଶମ ସ୍କନ୍ଧେ ନୃଗରାଜ ମୋକ୍ଷଣେ ନାମ ଉନସପ୍ତତୀତମୋ ଅଧ୍ୟାୟଃ। ନମଃ ଶ୍ରୀକୃଷ୍ଣ।